କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଘୋଷଣାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାର। ଏଥିପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। ଏହାପରେ ସରକାର ଆନ୍ଧ୍ରର ଅନୁପ୍ରବେଶ ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିବେ। ଆଡଭୋକେଟ୍ ଜେନେରାଲ ହାଇକୋର୍ଟ ସ୍ଥିତ ଚାମ୍ବରରେ ବିସ୍ତୃତ ଆଲୋଚନା ପରେ ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି ନିଆଯିବ। ଆନ୍ଧ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ ଓଡ଼ିଶାର କୋଟିଆ ଅନ୍ତର୍ଗତ ତଳ ଗଞ୍ଜେଇପଦର, ପଟୁସୁନେରୀ ଏବଂ ଫଗୁଣସିନେରୀ ଗାଁକୁ ପଞ୍ଚାୟତ ମାନ୍ୟତା ଦେଇ ନିର୍ବାଚନ କରିବାକୁ ଘୋଷଣା କରିଛନ୍ତି। ଆସନ୍ତା 13 ତାରିଖରେ ନିର୍ବାଚନ ହେବ। ଏଣୁ କୋଟିଆରେ ଗତକାଲି ସ୍ଥିତିର ଅନୁଧ୍ୟାନ କରିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି। କୀର୍ତ୍ତି, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏଠି ସ୍ପଷ୍ଟ ହେଉଛି। ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବାକୁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଯେଉଁ ଅଞ୍ଚଳରେ ପୁରା ବିବାଦ ଲାଗିଛି, ଯେଉଁ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନ କରିବାକୁ ଆନ୍ଧ୍ର ପ୍ରଶାସନ ଉଦ୍ୟମ କରୁଛନ୍ତି, ସେଠାରେ ହାଲଚାଲ କ'ଣ?
ଦେଖନ୍ତୁ ପ୍ରବୀଣ, ଯେ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଆନ୍ଧ୍ର ପକ୍ଷରୁ ଯେଭଳି ଭାବେ ବେଆଇନ ଭାବେ ସୁପ୍ରିମକୋର୍ଟଙ୍କର ତଳ ଅତୀତର ଅର୍ଡରକୁ ମଧ୍ୟ ଖାତିର ନକରି ବେଆଇନ ଭାବେ ପଞ୍ଚାୟତ ନିର୍ବାଚନ କରୁଛି, ପ୍ରାର୍ଥୀପତ୍ର ଦାଖଲ ହେଇଛି, ସ୍କ୍ରୁଟିନି ସରିଯାଇଛି। ତେଣୁ ତିନିଟି ପଞ୍ଚାୟତରେ ସରପଞ୍ଚ ଚୟନ ପାଇଁ ଯୋଉ ପଦକ୍ଷେପ ନେଇଛି, ତାର ବିରୁଦ୍ଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଦେଇଛି। ସମସ୍ତ କାଗଜପତ୍ରକୁ ରେକର୍ଡ ସବୁ ସଜାଡୁଛି। ଆଜି ଜିପି ଯେ ରାଜ୍ୟ ସରକାରଙ୍କର ଯୋଉ ନିଷ୍ପତ୍ତି ଥିଲା ଯେ କୋରାପୁଟ ଜିଲ୍ଲାପାଳ ଏଜିଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏଥିମଧ୍ୟରେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କର ଯେତେବେଳେ ବଦଳି ହେଇଗଲା, ଜିଲ୍ଲାପାଳ ମଧୁସୂଦନ ମିଶ୍ର ରିକ୍ୱେଷ୍ଟ କଲେ ଯେ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ଏଜିଙ୍କ ସହିତ ଆଲୋଚନା କରିବେ ଏବଂ ଆପଣଙ୍କର ଜିପି ଏଜିଙ୍କ ସହିତ ଆଲୋଚନା କରିବା ସମୟରେ ମଧ୍ୟସ୍ଥିତା ସେ କରିବେ। ତେଣୁ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ଏବଂ ଜିପି ବିଷ୍ଣୁ ପାତ୍ର ବର୍ତ୍ତମାନ କଟକରେ ଅଛନ୍ତି। ଦିନ 11ଟା ସମୟରେ ହାଇକୋର୍ଟରେ ଯୋଉ ଆମର ଆଡଭୋକେଟ ଜେନେରାଲ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆପଣଙ୍କୁ ଏଠାରେ ସୂଚନା ଦଉଛି ଯେ 11ଟା ପରେ ଆଲୋଚନା ପରେ ଆମକୁ ଯାହା କିଛି ତଥ୍ୟ ମିଳିବ, ମୁଁ ଆଡଭୋକେଟ ଜେନେରାଲ ବିଷ୍ଣୁ ପାତ୍ରଙ୍କ ସହିତ ଆଲୋଚନା କରୁଥିଲି, ସେ ଆମକୁ ବହୁତ ତଥ୍ୟ ଦେଇଛନ୍ତି ଯେ 8/3/2019ରେ ଇଣ୍ଟରଷ୍ଟେଟ ସମନ୍ୱୟ ବୈଠକ ବସିଥିଲା, କିନ୍ତୁ ଆପଣଙ୍କର 30/3/2006ରେ, ଆପଣଙ୍କର 30/3/2006 ମସିହାରେ ସୁପ୍ରିମକୋର୍ଟ ସେ ଆପଣଙ୍କର ଓଡ଼ିଶା ସରକାରଙ୍କର ଯୋଉ ଆନ୍ଧ୍ର ସରକାରଙ୍କର ଯୋଉ ଅବରୋଧ ଭିତରେ, ମାନେ ଆପଣଙ୍କର ଯୋଉ ଅଧିକାର ବିରୁଦ୍ଧରେ, ଯୋଉ ବେଆଇନ ଦଖଲ ବିରୁଦ୍ଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ। ସୁପ୍ରିମକୋର୍ଟ 30/3/2006 ମସିହାରେ ରାଜ୍ୟ ସରକାରଙ୍କ ପିଟିସନକୁ ଖାରଜ କରି ସେ ଗୋଟେ ଅର୍ଡର ଦେଇଥିଲେ ଯେ ଉପରୋକ୍ତ କମିଟି ପାଖକୁ ଯାଆନ୍ତୁ, ମାନେ ସୀମା ନିର୍ଦ୍ଧାରଣ କମିଶନ ହିଁ ନିର୍ଦ୍ଧାରଣ
ବିଲକୁଲ କୀର୍ତ୍ତି, ଆମେ ସମୟକୁ ଅପେକ୍ଷା କରିବା। ରାଜ୍ୟ ସରକାରଙ୍କ ପକ୍ଷରୁ ଆଭିମୁଖ୍ୟ ତ ସ୍ପଷ୍ଟ ହେଉଛି, କିନ୍ତୁ ସବୁଠୁ ବଡ଼ କଥା ଆଜି ରଣନୀତି ତିଆରି କରାଯିବ, କେମିତି ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯିବେ, ଏ ପୁରା ପ୍ରକ୍ରିୟା କେବେଠୁ ଏବଂ କେମିତି ଆରମ୍ଭ ହେବ ତା ଉପରେ ବି ଆମର ନଜର ରହିବ। ଧନ୍ୟବାଦ ଆପଣଙ୍କୁ।